ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଏବଂ ବିଶେଷ କରି ଓଡ଼ିଶାରେ ଦୁଇ ଦୁଇଟି ଉଚ୍ଚମାନର ପ୍ରଥମ ଘରୋଇ ମେଡିକାଲ କଲେଜ ତଥା ଭାରତବର୍ଷରେ ତିନୋଟି ମେଡିକାଲ କଲେଜ ଏବଂ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ପ୍ରତିଟି ଆଦରର ସଫଳ ମଣିଷ ଭାବେ ଖୁବ୍ ପରିଚିତ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ the Times of India ଦ୍ୱାରା ଆୟୋଜିତ the Times health icon କାର୍ଯ୍ୟକ୍ରମରେ "Legendary Leader in Medical Education and Health Care" ସମ୍ମାନରେ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ବଲିଉଡର ସୁପରଷ୍ଟାର ଅନିଲ କପୁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୁରସ୍କାର ପ୍ରଦାନ କରିଛନ୍ତି। ଏହାକୁ ନେଇ ଡକ୍ଟର ପାଣିଗ୍ରାହୀ କହିଛନ୍ତି ଯେ ଏହି ସମ୍ମାନ ମୋତେ ଆଗାମୀ ଦିନରେ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ସହ ସମାଜ ସେବା ପାଇଁ ପ୍ରେରଣା ଯୋଗାଇବ। ତାଛଡ଼ା ମୁଁ ସବୁବେଳେ ସମସ୍ତଙ୍କ ସୁଖରେ ଦୁଃଖରେ ଛିଡ଼ା ହେବା ସହ ସେବା ଯୋଗାଇ ଦେବାକୁ ଚେଷ୍ଟା କରିବି ବୋଲି କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଆଜିର ଟାଇମ୍ସ ଅଫ୍ ଇଣ୍ଡିଆର ଯେଉଁ ବ୍ୟୁଟିଫୁଲ୍ ପ୍ରୋଗ୍ରାମ ଗୋଟେ ଏନର୍ଜି ଦେଉଛି, ହେଲ୍ଥ କେୟାର ଆହୁରି ଡେଭଲପ୍ କରିବା ପାଇଁ ଯେଉଁ ଗୋଟେ ସୁଯୋଗ ତିଆରି କରୁଛି, ଆମ ଭିତରେ ଇନ୍ସପାୟାର କରୁଛି, ଭବିଷ୍ୟତରେ ଆମମାନଙ୍କର ଦାୟିତ୍ୱ ବି ଜଣାଉଛି। ସୋସାଇଟି ଉପରେ ଆମ ଦାୟିତ୍ୱ ଆଜିଠାରୁ ଆହୁରି ଟିକେ ବଢ଼ିଯାଇଛି। ଇଏ ଆୱାର୍ଡ଼ ସହିତରେ ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବା।
Bureau report, HMTV Odia.